ଗୁହାଳରେ ଦୁର୍ଦିନରେ କାଟୁଛି କୃପାସିନ୍ଧୁ ଜେନାଙ୍କ ପରିବାର। ମନ୍ତ୍ରୀ ଜ୍ୟୋତି ବାବୁଙ୍କ ନଜର ଆଢୁଆଳରେ କି କୃପାସିନ୍ଧୁଙ୍କ ପରିବାର? ସିମୁଳିଆରେ କ'ଣ 5ଟି ବାଟବଣା? କେବେ ମିଳିବ କୃପାସିନ୍ଧୁଙ୍କୁ ନ୍ୟାୟ? ବାଲେଶ୍ୱର ଜିଲ୍ଲାର ସିମୁଳିଆ ଛେଳିମାନଙ୍କ ସହ ଗୋଟିଏ ଗୃହରେ ରହୁଛନ୍ତି କୃପାସିନ୍ଧୁଙ୍କ ପରିବାର, ଯାହା ନ ଦେଖିଲେ ବିଶ୍ୱାସ କରିବେନି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତର ଚଣ୍ଡିଘର ଗାଁ କୃପାସିନ୍ଧୁଙ୍କ ଘର ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏ ଘର ଉପରେ। ଘରର କବାଟ ନାହିଁ, ଚାଳ ମଧ୍ୟ ମାଟିକୁ ଲାଗିଛି। ରୋଷେଇ ଖୋଲା ଆକାଶ ତଳେ କରୁଥିବା ବେଳେ ଘର ଭିତରେ ଗୋଟିଏ ପଟେ ଛେଳି ବନ୍ଧା ଯାଉଛନ୍ତି ତ ଅନ୍ୟପଟେ ରହୁଛନ୍ତି ପରିବାର। ପରିବାର କହିଲେ କୃପାସିନ୍ଧୁ, ତାଙ୍କ ସ୍ତ୍ରୀ, ପୁଅ ଓ ବୁଢ଼ା ବାପା ଏବଂ ମା। କୃପାସିନ୍ଧୁଙ୍କ କହିବା ଅନୁସାରେ ଖଣ୍ଡେ ଇନ୍ଦିରାବାସ ପାଇବା ପାଇଁ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଖଣ୍ଡେ ଇନ୍ଦିରା ଆବାସ ମିଳିପାରୁନାହିଁ। ଅନ୍ୟପଟେ ତାଙ୍କ ବାପା ମା ଏବେ ପରିଣତ ବୟସରେ। ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ଶୀତର ପ୍ରକୋପରେ ରୋଗିଣୀ ବାପା ମା ସେ ଘରେ ରହିବା ମୁସ୍କିଲ ହୋଇପଡ଼ୁଛି। ତାଙ୍କ ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ତେଣୁ କୃପାସିନ୍ଧୁ ଇନ୍ଦିରାବାସ ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ କଥା ଶୁଣୁଛି, କେବେ ଏମାନଙ୍କ ଦୁଃଖ ଦୂର ହେଉଛି।
ଭଙ୍ଗା ପଲା ଘରେ ରହୁଛୁ ଆଉ ସମିତି ସଭ୍ୟ ସମସ୍ତଙ୍କୁ ଜଣେଇଲା ପରେ ବି ଘର ଖଣ୍ଡେ ଦେଉନାହାନ୍ତି। ଆମେ ଶାଶୁ ଘର ଭାଙ୍ଗିଗଲା ଦେଖିତେ ଆସିଲେନି କି ଅବଶ୍ୟ କିଛି ଦେଲେନି, ଆମକୁ ସାହାଯ୍ୟ କଲେନି। ଆମେ ସେଇ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ଛୁଆ ପିଲା ନେଇକି ଆମେ ଏଇ ପଲା ଘରେ କରିକି ରହୁଛୁ।
ପରିବାରରେ କିଏ କିଏ ରହୁଛନ୍ତି?
ଆମେ ଦେଖୁଛୁ ଛେଳି ମଧ୍ୟ ବନ୍ଧା ହେଉଛି, ପଶୁ ସହିତ ଆପଣ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି?
ବହୁତ କଷ୍ଟରେ ରହୁଛନ୍ତି, ଭୟରେ ରହୁଛୁ ଆମେ, ରାତିରେ କବାଟ ନାହିଁ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଆପତ୍ତି ଜଣାଉଛୁ ଘର ଖଣ୍ଡେ ଦେବା ନାହିଁ ଆଉ।
ଏବଂ ହେଉଛି ଘର ପାଇଁ ହେଉଛି ମୁଁ ବହୁତ ହେଉଛି ଚେଷ୍ଟା କଲିଣି, ସରପଞ୍ଚ କିଛି ବୁଝୁନାହିଁ କି ହେଉଛି ସମିତି ସଭ୍ୟ କିଛି ବୁଝୁନାହାନ୍ତି। ମୁଁ ଏ ପଲା ଘରେ ରହିକି ଆଜି ହେଉଛି ବାପା ମାଆକୁ ନେଇକି ମୁଁ ହେଉଛି ଚଳୁଛି। ଆଉ ଏଇ ରଙ୍ଗ ଆଜ୍ଞା ଆଉ କ'ଣ କହିମି, ଆଉ ଇଏ ତ କେହି ମୋ ଦୁଃଖ କଥା ବୁଝୁନାହାନ୍ତି। ଆଉ ଏଇ ପଲା ଘରେ ହେଉଛି ଦୁଇଟା ଛେଳି ବାନ୍ଧିଛି, ବାଛୁରୀ ଗୋଟେ ବାନ୍ଧିଛି, ଆଉ ସେଇଟାରେ ଆମେ ଶୋଉଛୁ। ଆଉ ଏଇ ରଙ୍ଗ ବୈଶାଖ ମାସର ବନ୍ୟା ହେଇଗଲା, ଏଇ ରଙ୍ଗ ମିଡ଼ିଆ ବାଲାଙ୍କୁ ଡାକିକି ହେଉଛି ଆମେ ଦେଖେଇନୁ, ସିଏ ସୁଦ୍ଧା କେହି ହେଉଛି ଶୁଣିଲେନି। ଘର ପାଖର ସରପଞ୍ଚ ଘର ଏବଂ ପାଖର ହେଉଛି ପଞ୍ଚାୟତଟା, ତା ପାଖର ହେଉଛି ସୁଦ୍ଧା ହେଉଛି ଆମର ସମିତି ସଭ୍ୟ ଆଉ ହେଉଛି ଏଇ ଯେଉଁ ଧେଇମନ ଭାଇ, କେହି ଆମ କଥା ଟିକେ ବୁଝୁନାହାନ୍ତି।
କ'ଣ କହୁଛନ୍ତି?
କହିମି କ'ଣ, ଏଇ ଗରିବ ପାଇଁ ହେଉଛି ସରକାର ଟିକେ ସାହାଯ୍ୟ ହେବା ପାଇଁ। ଆଉ
ସିମୁଳିଆରୁ ଭଗବାନ ବାରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।